ବନ୍ଧୁଗଣ, ଆଜିର ମାନବ ସଭ୍ୟତା ବହୁତ ସଫଳତା ଅର୍ଜନ କରିଚାଲିଛି। ବିଜ୍ଞାନ ଦ୍ୱାରା ବହୁତ ପ୍ରକାରର ରିସର୍ଚ୍ଚ କରିଛୁ। ବିଜ୍ଞାନ ଜରିଆରେ ବୈଜ୍ଞାନିକମାନେ ଜାଣିବାକୁ ଚାହୁଁଛନ୍ତି କି ଏହି ବିଶାଳ ସଂସାରକୁ କିଏ ବନେଇଲା, ସଂସାରରେ ପ୍ରଥମେ ମନୁଷ୍ୟର ଜନ୍ମ କେମିତି ହୋଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନଙ୍କୁ ଏ ସମ୍ପର୍କରେ ସେପରି କିଛି ଖାସ୍ ପ୍ରମାଣ ମିଳିପାରିନାହିଁ। ତେବେ ପୃଥିବୀ ପୃଷ୍ଠର ପ୍ରଥମ ମଣିଷ କିଏ ଥିଲା ଓ କିଏ ତାକୁ ଗଢ଼ିଥିଲା, ଏ ସମ୍ପର୍କରେ ଆଜି ଆମେ ଆପଣଙ୍କୁ କିଛି ତଥ୍ୟ ପ୍ରଦାନ କରିବୁ। ହିନ୍ଦୁ ମାନ୍ୟତା ଅନୁସାରେ ସଂସାରକୁ ଈଶ୍ୱର ହିଁ ବନେଇଛନ୍ତି। କେମିତି ମନୁଷ୍ୟ ଜାତିର ଜନ୍ମ ହେଲା ଓ କେମିତି ସେ ପୃଥିବୀ ପୃଷ୍ଠକୁ ଆସି ବାସ କରିଥିଲା, ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ତେବେ ଏଠାରେ ବଡ଼ କଥା ହେଉଛି କି ପୃଥିବୀ ପୃଷ୍ଠରେ ମନୁଷ୍ୟକୁ କିଏ ବନେଇଲେ। ହିନ୍ଦୁ ଧର୍ମ ଅନୁସାରେ ସଂସାରରେ ସର୍ବପ୍ରଥମେ ଜନ୍ମ ନେଇଥିବା ପ୍ରଥମ ମଣିଷ ମନୁ ଥିଲେ। ସେଥିପାଇଁ ଭାରତୀୟ ସଭ୍ୟତାରେ ମନୁକୁ ପ୍ରଥମ ମନୁଷ୍ୟ ମାନାଯାଇଥାଏ। ସେହିପରି ପଶ୍ଚିମ ସଭ୍ୟତାରେ ଆଦାମ ଦୁନିଆକୁ ଆସିଥିବା ସର୍ବପ୍ରଥମ ମନୁଷ୍ୟ ମାନୁଛନ୍ତି, ଯାହାପରେ ମନୁଷ୍ୟ ଜାତିର ଆରମ୍ଭ ହେଲା। ହିନ୍ଦୁ ପୌରାଣିକ କଥାନୁସାରେ ମନୁଙ୍କର ରଚନା ସ୍ୱୟଂ ବ୍ରହ୍ମା କରିଥିଲେ। କୁହାଯାଏ କି ମାନବ ସଂସାର ରଚନା କରିବା ପାଇଁ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଦୁଇଟି ଲୋକଙ୍କୁ ବନାଯାଇଥିଲା, ଗୋଟେ ପୁରୁଷ ଓ ଆଉ ଗୋଟେ ସ୍ତ୍ରୀ। ମାନବ ସଂସାର ଆଗକୁ ବଢ଼ାଇବା ପାଇଁ ପୁରୁଷ ସହିତ ସ୍ତ୍ରୀର ରଚନା କରିବା ମଧ୍ୟ ଜରୁରୀ ଥିଲା। ସେଥିପାଇଁ ବ୍ରହ୍ମାଙ୍କ ଦ୍ୱାରା ଗଢ଼ାଯାଇଥିବା ପ୍ରଥମ ପୁରୁଷ ମନୁ ଓ ପ୍ରଥମ ସ୍ତ୍ରୀ ଶତରୂପା ଥିଲେ। ଏହି ଦୁଇ ଜଣଙ୍କ ଠାରୁ ଅନ୍ୟ ମାନବ ଜାତିର ଉତ୍ପତ୍ତି ହେଲା। ଏହି ପ୍ରକାର ବ୍ରହ୍ମା ମାନବ ଜାତିର ରଚନା କରିଥିଲେ। ସେମାନେ ହିଁ ଆମର ପୂର୍ବଜ ଓ ଆମେ ତାଙ୍କ ଭବିଷ୍ୟତର ପିଢ଼ି। ସଂସାରକୁ ଆସିଥିବା ସର୍ବପ୍ରଥମ ମନୁଷ୍ୟ ମନୁ ଥିବାରୁ ଏହି ଜାତିର ନାମ ମାନବ ପିଢ଼ି ରଖାଯାଇଥିଲା। ପ୍ରାଚୀନ କଥାବସ୍ତୁ ଅନୁଯାୟୀ ଗୋଟେ ସମୟ ଥିଲା ଯେତେବେଳେ ଭଗବାନ ବ୍ରହ୍ମଦେବ ଓ ଅସୁର ତଥା ପିତୃଙ୍କ ନିର୍ମାଣ କଲାପରେ ଶକ୍ତିହୀନ ହୋଇପଡ଼ିଲେ। ସେ ବୁଝିପାରୁନଥିଲେ କ'ଣ କଲେ ତାଙ୍କ ମନ ଓ ମସ୍ତିଷ୍କକୁ ଶାନ୍ତି ମିଳିପାରିବ। ସେ ସମୟରେ ବ୍ରହ୍ମା କିଛି କାମରେ ବ୍ୟସ୍ତ ଥିଲେ। ହଠାତ୍ ତାଙ୍କ ଭିତରେ ଏକ କାୟା ଉତ୍ପନ୍ନ ହୋଇ ତାଙ୍କ ସାମ୍ନାରେ ଆବିର୍ଭାବ ହେଲା। ବ୍ରହ୍ମା ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ, କାରଣ ସେ କିଛି ମାମୁଲି କାୟା ନଥିଲା, ସେ ପୂରା ତାଙ୍କ ଭଳି ଦେଖିବାକୁ ଥିଲା। ଏହି ଛାୟା ସଂସାରର ପ୍ରଥମ ମନୁଷ୍ୟ ଥିଲା, ଯିଏ ମନୁ ନାମରେ ପରିଚିତ ଥିଲା। ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଗୋଟେ ସ୍ତ୍ରୀ ଶତରୂପାର ବି ରଚନା କରିଥିଲେ। ପୁରାଣ ଅନୁସାରେ ମନୁ ଓ ଶତରୂପାଙ୍କ ପରେ ଭଗବାନ ବ୍ରହ୍ମା ତାଙ୍କ ମାନବୀୟ ସଂସ୍ଥାକୁ ସ୍ଥାପନ କରିବା ପାଇଁ ଆଦେଶ ଦିଆଯାଇଥିଲା। ଏହାଛଡ଼ା ହିନ୍ଦୁ ପୁରାଣ ଅନୁସାରେ ଗୋଟେ ମନୁ ନୁହେଁ, ତା ଭଳି 10ଟି ମନୁ ଜନ୍ମ ଏହି ଦୁନିଆରେ ନେଇଥିଲେ। ବନ୍ଧୁଗଣ, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆଗକୁ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ
ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।